ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନିଶା ଥାନା ଅନ୍ତର୍ଗତ ନିଶା ଗ୍ରାମର ଶମ୍ଭୁନାଥ ବାବାଙ୍କ ମୃତ୍ୟୁ ହୋଇଛି। ସେ ନିଜର ସ୍ତ୍ରୀ, ପିଲା ଛୁଆ, ପରିବାର, ବନ୍ଧୁବାନ୍ଧବ, ଗ୍ରାମ ଛାଡ଼ି ଅଲେଖ ମହିମା ଧର୍ମ ଗ୍ରହଣ କରି ମଠ ନିର୍ମାଣ କରି ମଠରେ ରହୁଥିଲେ। ଏବେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଜରପଡ଼ା ଥାନା ଅନ୍ତର୍ଗତ ଦନେଇନାଳି ଏକ ନୂତନ ମଠ ନିର୍ମାଣ କରି ରହୁଥିଲେ। ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁ ଖବର ପାଇ ତାଙ୍କ ସ୍ତ୍ରୀ ରେଣୁବାଳା ନାୟକ, ପୁଅ ଭାବଗ୍ରାହୀ ନାୟକ, ବିଷ୍ଣୁ ନାୟକ, ଝିଅ ସନ୍ଧ୍ୟାରାଣୀ ନାୟକ, ବୋହୂ ସୀତା ନାୟକ, ପରିବାର ବର୍ଗ କୁମାର ନାୟକ, ବେଣୁଧର ନାୟକ ଓ ଗ୍ରାମବାସୀ ଶବ ନିଶା ଗ୍ରାମକୁ ଶବ ସଂସ୍କାର କରିଥିଲେ।
ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ। ଆଜି ଦେଖିବା ଏଠି ଜଣେ ବାବା ଜଣେ ଦେହତ୍ୟାଗ କରିଛନ୍ତି, ତାଙ୍କ ବିଷୟରେ ଟିକେ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ କ'ଣ?
ହାଡ଼ିବନ୍ଧୁ ନାୟକ।
ଏଠି ବାବାଙ୍କ ନାଁ କ'ଣ ଥିଲା?
ଶମ୍ଭୁନାଥ ନାୟକ, ଶମ୍ଭୁନାଥ ଦାସ।
ସେଠି କେତେ ଦିନ ହେଲା ରହୁଥିଲେ?
କାର୍ତ୍ତିକ ମାସରୁ ଆସିଥିଲେ।
ତାଙ୍କର କ'ଣ ହେଇଥିଲା?
ତାଙ୍କର କ'ଣ ହେଲା, ମଠ ବାଡ଼ି କଲୁ ଆମେ ସମସ୍ତେ ସାହି ପଡ଼ିଶା ମିଶିକିରି। ମଠ ବାଡ଼ି କରିବା ଭିତରେ ସିଏ ଭଲ ନାମ ଯଜ୍ଞ, ତିନିଟା ନାମ ଯଜ୍ଞ ହେଇଥିଲା। ତିନିଟା ପରେ ବାବାଙ୍କର ଏଇ ମାସେ ହେଇଛି, ତାଙ୍କର ଖାଲି ଏକାଧାରେ ଖାଲି ପରିସ୍ରା ଚାଲିଲା। ପରିସ୍ରା ଯେଉଁ ଚାଲିଲା, ମେଡ଼ିକାଲ ଫେଡ଼ିକାଲ ଦେଖାଗଲା। ମେଡ଼ିକାଲ ଦେଖା ପରେ ବି ବନ୍ଦ କିଛି ହେଇପାରିଲାନି। ତାପରେ ଏଠୁ କ'ଣ ହେଇଛି, ବାବାଙ୍କୁ ଆଉ ଥରେ ମେଡ଼ିକାଲ ନେବା ପାଇଁ କହିଲୁ ଯେ ବାବା କହିଲେ, ମୁଁ ନିଜେ ଭଲ ହେଇଛି, ମୋତେ ପ୍ରଭୁ ଭଲ କରିଦେବେ, ତ ମୋତେ ମେଡ଼ିକାଲ କି ଔଷଧପତ୍ର କିଛି ଦେବା ଦରକାର ନାହିଁ। ତାପରେ ମୁଁ ତ ମନକୁ ଭଲ ହେଇଯିବି, ପ୍ରଭୁ ମୋତେ ଭଲ କରେ, ତ ମୋତେ କ'ଣ ପାଇଁ ମେଡ଼ିକାଲ ନେବା ପାଇଁ ସମସ୍ତେ କହୁଛ? ସେଇଥିପାଇଁ ଆପଣ ବାବା ଯେଉଁ ନାହିଁ କଲେ, ଆମେ ଆଉ ମେଡ଼ିକାଲ ତାପରେ ଆଉ ନେଇନୁ। ତାପରେ ଏଇ 4 ଦିନ ଭିତରେ କିଛି ଖାଇଲେନି ପିଇଲେନି, ଯେହେତୁ ଟିକେ ତାଙ୍କ ଦେହ ସୁସ୍ଥ ହେଲା ପରେ ଏକ୍ସପାର୍ଟ କଲେ।
ସାର୍, ଆପଣଙ୍କ ନାଁ କ'ଣ?
ଭରତ ନାୟକ।
ସାର୍, ବାବା କେମିତି ମଲେ?
ତାର ତ ସେଇ ସବୁବେଳେ ଦେହ ଖରାପ ହେଇକରି ପରିସ୍ରା ଦ୍ୱାରା ସବୁବେଳେ ଲୁଗାପଟା ପରିସ୍ରା ସବୁବେଳେ ଏକ ଏକ ହେଲା। ସେ ମଧ୍ୟ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ମେଡ଼ିସିନ ଆଣିବି ଖିଆଖୁଇ କଲେ, ପାଦ ଦୁଇଟା ଫୁଲିଲା। ମୁଁ ବି ନିଜେ ଆସିଲି, କହିଲେ ଆଉ ଚାଲ ମେଡ଼ିକାଲ ଆମେ ନେବା। ସେ କହିଲେ ନାହିଁ, ପାଦ ମୋର ଭଲ ହେଇଗଲା, ମୋତେ କୌଣସି ରୋଗ ନାହିଁ, ମୁଁ ମେଡ଼ିକାଲ ଯିବି କ'ଣ ପାଇଁ? ଏହା କହିଲେ। ଆମେ ବି ମଧ୍ୟ କ୍ଷୀର ଅମୁଲ ଫମୁଲ ଏସବୁ ଆଣି ଖାଇବା ଫାଇବା ଦେଲୁ। ତାପରେ ଖିଆଖୁଇ ଯାହା କଲେ କଲେ। ଏଇ 4 ଦିନ ଭିତରେ ଆଉ ଖାଇଲେନି। ଆମେ ତ ଗରିବ ଲୋକ, ଯାତ୍ରା ଫାତ୍ରା ଆଡ଼େ ପଳେଇଗଲୁ ଟିକେ। କାଲି ସନ୍ଧ୍ୟାରେ ଫୋନ୍ କରିଥିଲେ ବାବା। କାଲି ସନ୍ଧ୍ୟାରେ ଫୋନ୍ କରିଥିଲେ, ଆମେ ଥିଲୁ ଯାତ୍ରାରେ ବହୁତ ବାଟରେ, ଆଉ ଆସିପାରିଲୁ ନା। ସକାଳୁ ଯେଉଁ ଆସିଲୁ, ଦେଖିଲେ ବୁଢ଼ା ଏଇ ଅବସ୍ଥା ହେଇଛି ଆଉ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ କୁମାରମଣି ଭକ୍ତ।
ଆଚ୍ଛା, ଆପଣ ବାବା କେତେ ଦିନ ହେଲା ରହୁଥିଲେ?
ବାବା କାର୍ତ୍ତିକ ମାସରୁ।
କାର୍ତ୍ତିକ ମାସରେ ରହୁଥିଲେ। ଆଚ୍ଛା, ଏଇ ଗାଁର ନାଁ କ'ଣ?
ଏଇଟା ଦନିନାଳି।
କ'ଣ କହିଲେ?
ଦନିନାଳି।
ଦନେନାଳି। ଥାନା?
ଥାନା ଜରପଡ଼ା।
ବ୍ଲକ?
ବରପାଳ।
ଜିଲ୍ଲା?
ଜିଲ୍ଲା ଅନୁଗୁଳ।
ହଉ, ଠିକ୍ ଅଛି, ବନ୍ଦ କର।
ଛେଣ୍ଡିପଦା ଲୋଚନ ବେହେରାଙ୍କ ରିପୋର୍ଟ, ବହୁଜନ ମିଡିଆ।